ଧାନ କିଣାରେ ରାଜ୍ୟରେ ଅଭାବନୀୟ ପରିସ୍ଥିତି। ନବୀନଙ୍କ ଉଦ୍ବେଗ, ରାଜ୍ୟ ସରକାରଙ୍କ ବିଫଳତା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ବନ୍ଦ ହେଉ କଟନୀ ଛଟନୀ, ହଟାଯାଉ 150 କ୍ୱିଣ୍ଟାଲ ସିଙ୍ଗଲ ବ୍ୟବସ୍ଥା, ଦିଆଯାଉ 3169 ଟଙ୍କାର ଇନପୁଟ ସବସିଡି। 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ପ୍ରାପ୍ୟ ପ୍ରଦାନ ଲାଗି ଦୃଷ୍ଟି ଆକର୍ଷଣ। ହଟିଲା ଓଲା ଉବେର ଡ୍ରାଇଭରଙ୍କ ଷ୍ଟ୍ରାଇକ୍। ସ୍ଥାୟୀ ବୋର୍ଡ ଗଠନ ଏବଂ ରେଟ୍ ଫିକ୍ସ ଏବଂ ପ୍ରାଇଭେଟ ବାଇକ୍ ବନ୍ଦ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଡ୍ରାଇଭର। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ଆଜି ଭୁବନେଶ୍ୱର ଆରଟିଓ 1 ସାମ୍ନାରେ ଶତାଧିକ ଡ୍ରାଇଭର ଚଳାଇଥିଲେ ପ୍ରତିବାଦ। ଅଲିଉଡ ଅଭିନେତା ସାତ୍ୱିକ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। କଟକ ଡିସିପିଙ୍କୁ ଭେଟି ନ୍ୟାୟ ଭିକ୍ଷା, ପରିବାରକୁ ସୁରକ୍ଷା ଦେବାକୁ ଅନୁରୋଧ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ଲାଗି ରହିଛି ବିବାଦ। ବଡ଼ବାପାଙ୍କର ଦୁଇ ପୁଅ ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର ପାଇଁ ଚେଷ୍ଟା କରୁଥିବା ଅଭିଯୋଗ। କଣ୍ଟାବାଞ୍ଜି ଦୁର୍ଘଟଣାକୁ ନେଇ ଉତ୍ତେଜନା, କ୍ଷତିପୂରଣ ଦାବି କଲେ ମୃତକଙ୍କ ପରିବାର। ପ୍ରଶାସନିକ ଅଧିକାରୀ କଲେ ବୁଝାସୁଝା। ହସ୍ପିଟାଲରେ ହେଲା ବ୍ୟବଚ୍ଛେଦ। ଗତକାଲି ଗାଡ଼ି ଧକ୍କାରେ 4 ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜଧାନୀରେ ଚାଞ୍ଚଲ୍ୟ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ମର୍ଡର। ମୃତକ ହେଲେ ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ସକାଳେ ଶିଶୁଭବନ ଛକରେ ଘଟିଥିବା ଦୁର୍ଘଟଣା ସହ ରହିଛି ଲିଙ୍କ। ସଂସଦରେ ବିରୋଧୀ ଦଳର ପ୍ରବଳ ନାରାବାଜି। ଭାରତ ଆମେରିକା ବାଣିଜ୍ୟ ଡିଲ୍ ପ୍ରସଙ୍ଗରେ ହଙ୍ଗାମା। ଗଲୱାନ ପ୍ରସଙ୍ଗରେ ନରୱାନେଙ୍କ ପୁସ୍ତକକୁ କେନ୍ଦ୍ର କରି ସରକାରଙ୍କୁ ଟାର୍ଗେଟ। ଲୋକସଭା ଆସନ୍ତାକାଲି ଯାଏ ମୁଲତବୀ। ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ସଂସଦ ଭବନକୁ ଉଡ଼ାଇ ଦେବାକୁ ଧମକ। ଆସନ୍ତା 13 ଅପରାହ୍ନ 1:11ରେ ବିସ୍ଫୋରଣ ଲାଗି ଇମେଲ। ଦିଲ୍ଲୀରେ ହାଇ ଆଲର୍ଟ। 2001 ଡିସେମ୍ବର 13ରେ ହୋଇଥିଲା ସଂସଦ ଭବନ ଉପରେ ଆକ୍ରମଣ। 2013 ଆଜିର ଦିନରେ ମାଷ୍ଟରମାଇଣ୍ଡ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ। 9ଟି ସ୍କୁଲକୁ ବି ଧମକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବି ତୁରୁବୁଡ଼ିର 3 ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା। ଦରମା ନ ଦେଇ ମାଡ଼ ମାରିବା ସହ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ଘରକୁ ବି ଛାଡୁନାହାନ୍ତି ସର୍ଦ୍ଦାର। ଦିଗପହଣ୍ଡି ଥାନାରେ ଏତଲା ଦେଲେ ପରିବାର। ତାମିଲନାଡୁ ଅଭିମୁଖେ ଗଲା ପୋଲିସର ସ୍ୱତନ୍ତ୍ର ଟିମ୍।